ନାରୀନେତ୍ରୀଙ୍କୁ ବାନ୍ଧିଲା ପୋଲିସ। ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ରେଳବାଇରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ଏକାଧିକ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗରେ ସଦର ଥାନା ପୋଲିସ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି। ସେ ହେଉଛନ୍ତି ଯାଜପୁରର ଶୁଭଲକ୍ଷ୍ମୀ ନାୟକ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସମରଜିତ ରାଉତ ଏବେ ଫେରାର ରହିଛନ୍ତି। ପୂର୍ବରୁ ଏହି ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏ ବିଘ୍ନେଶ୍ୱର ରାଓ ଦୋରାଙ୍କୁ ବାନ୍ଧିଥିଲା ପୋଲିସ। ନମ୍ବର 303 ଭାବରେ ବିଏନ୍ଏସ୍ ଅନୁଯାୟୀ ଧାରା 318, 338, 336, 340, 351ରେ ପଞ୍ଜୀକୃତ ହୋଇଥିଲା। ଏହି ଠକେଇ 18 ମାର୍ଚ୍ଚ 2023ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏ ବିଘ୍ନେଶ୍ୱର ରାଓ ଦୋରା ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ଆଶାୟୀମାନଙ୍କୁ ପ୍ରଲୋଭିତ କରି ଭାରତୀୟ ରେଳ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା କହି ସେମାନଙ୍କଠାରୁ 12,50,000 ଟଙ୍କା ନେଇଯାଇଥିଲେ ଏବଂ ରେଳବାଇରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦୋରା ଆଶାୟୀମାନଙ୍କୁ ନେଇ ଭୁବନେଶ୍ୱରରେ ସମରଜିତ ରାଉତ ଏବଂ ଶୁଭଲକ୍ଷ୍ମୀ ରାଉତଙ୍କ ସହ ପରିଚିତ କରାଇଥିଲେ। ଜଣେ ରେଳବାଇର ସ୍କାଉଟ ଓ ଗାଇଡର ଟିଟି ଭାବରେ ପରିଚୟ ଦେଇ ସମରଜିତ ବିଶ୍ୱାସ ହାସଲ କରିଥିଲେ। ଆଉ ଚାକିରି ଲୋଭରେ ତାଙ୍କ ଜାଲରେ ଫସି ଯାଇଥିଲେ ଚାକିରି ଆଶାୟୀମାନେ। ଅଭିଯୁକ୍ତମାନେ କଲିକତାରେ ନିଯୁକ୍ତି ପତ୍ର ଓ ତାଲିମ ପ୍ରତିଶ୍ରୁତି ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ 62,50,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଡାକ ମାଧ୍ୟମରେ ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ନକଲି ବୋଲି ଜଣାପଡ଼ିବା ପରେ ତାଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇଥିଲା। ଇନ୍ସପେକ୍ଟର ରାଧା ସୁବ୍ରମଣ୍ୟମ ପ୍ରଧାନଙ୍କ ନେତୃତ୍ୱରେ ସଦର ପୋଲିସ ଜୁଲାଇ 11, 2025ରେ ଦୋରା ଏବଂ ଜୁଲାଇ 13ରେ ଶୁଭଲକ୍ଷ୍ମୀ ରାଉତଙ୍କୁ ଗିରଫ କରି ତାଙ୍କର ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ପାସବୁକକୁ ଜବତ କରିଥିଲା। ତମାଣ୍ଡୋ କ୍ୟାପିଟାଲ ଏବଂ ଇନଫୋସିଟି ପୋଲିସ ଷ୍ଟେସନରେ ପୂର୍ବରୁ ମାମଲା ଥିବା ବିଜୟଲକ୍ଷ୍ମୀ ରାଉତଙ୍କୁ କୋର୍ଟ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।